ହାଇ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, ଫାଇନାଲି +3 ଆଡ଼ମିସନ୍ 2023ର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ବର୍ତ୍ତମାନ ସାମ୍ସର ଅଫିସିଆଲି ସାଇଟ୍ରେ ପ୍ରକାଶ ପାଇସାରିଛି ଏବଂ ସେ ରିଲେଟେଡ଼୍ ପିଲାଙ୍କ ମନରେ ବର୍ତ୍ତମାନ ବି କିଛି ଡାଉଟ୍ ରହିଛି। ଆଜିର ଏହି ସେକ୍ସନରେ ଆମେ ଡିଟେଲ୍ସରେ କ୍ଲିୟର କରିବା। ଆପଣଙ୍କର ଯାହା ବି ଡାଉଟ୍ ରହିଛି, ମୁଁ ଆପଣଙ୍କର ଟପିକ୍ ୱାଇଜ୍ କ୍ଲିୟର କରିଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ଆମେ କଭର୍ କରିବା ଯେ ଆପଣଙ୍କର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ଆସିଗଲା, ଦେନ୍ ଆପଣଙ୍କର ସିଲେକ୍ସନ୍ ନ ହୋଇଥିଲେ କ'ଣ କରିବେ ଏବଂ ସେକେଣ୍ଡ ସିଲେକ୍ସନ୍ ଆସିବ କି? ଦେଖନ୍ତୁ, ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ୍ ଆଉ ଥରେ ଆସିବ କି, ତା ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ଦେବି ଏବଂ ସ୍ପଟ୍ ଆଡ଼ମିସନ୍ କିପରି କରିବେ, ଯେଉଁମାନଙ୍କର ଆଡ଼ମିସନ୍ ହେଇପାରୁନାହିଁ ସେମାନେ କିଭଳି ଭାବେ ଡାଇରେକ୍ଟଲି କଲେଜରେ ଯାଇକି ଆଡ଼ମିସନ୍ କରିବେ, ତା ରିଲେଟେଡ଼୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ +3ରେ ଆଡ଼ମିସନ୍ ଏ ବର୍ଷ କରିବା ପାଇଁ ଚାହୁଁଛନ୍ତି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଏହି ଭିଡ଼ିଓରୁ ପାଇପାରିବେ। ତା ପୂର୍ବରୁ ଗୋଟେ ଛୋଟ ଅପଡ଼େଟ୍ ଦେବି ଯେ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ବର୍ତ୍ତମାନ ଆପଣମାନେ ସାମ୍ସର ଅଫିସିଆଲି ସାଇଟ୍ରେ ଯାଇକି ଭିଜିଟ୍ କରିକି ଦେଖିପାରିବେ ଏବଂ ଯେଉଁମାନଙ୍କର ସିଲେକ୍ସନ୍ ଆସୁଥିବ, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ସେମାନେ ପେମେଣ୍ଟ କରିକି ଡାଉନଲୋଡ଼୍ କରିପାରିବେ। ଦେନ୍ କ'ଣ ହେଉଛି, ବର୍ତ୍ତମାନ ସର୍ଭର ପ୍ରୋବ୍ଲେମ୍ କିଛି ରହୁନି। ଆପଣ ଚାହିଁଲେ ଡାଇରେକ୍ଟଲି ଯାଇକି ଦେଖିପାରିବେ, ବହୁତ ଇଜିଲି ଆପଣ ଚେକ୍ କରିପାରିବେ, ପେମେଣ୍ଟ ମଧ୍ୟ କରିପାରିବେ ଏବଂ ଥରେ ପେମେଣ୍ଟ କଲା ପରେ ଆପଣ ସେଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ ରହିବେ। ଯଦି ଆପଣଙ୍କର ଦେଖନ୍ତୁ ପୂର୍ବରୁ ଆଡ଼ମିସନ୍ କରିଥିଲେ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ବର୍ତ୍ତମାନ ମନପସନ୍ଦର କଲେଜରେ ନାଁ ଆସିଛି, ତ ଆପଣ ସେଠୁ ଏଠି ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଠୁ ଆପଣ ଯାଇକି TC ଆଣିବା ପାଇଁ ପଡ଼ିବ। TC ଏଠି ଆପଣ ଦେଇକି ଆପଣ ନୂଆ ଥରେ ଆଡ଼ମିସନ୍ କରିପାରିବେ ଏବଂ ପୂର୍ବର ପଇସାଟା ଆପଣଙ୍କର କ୍ୟାନସେଲ୍ ହେଇଯିବ, ଆପଣଙ୍କୁ ସେ ପଇସା ରିଟର୍ଣ୍ଣ ପାଇବେ ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ ଆମେ ଦେଖିବା, ସିଲେକ୍ସନ୍ ନ ହୋଇଥିଲେ କ'ଣ କରିବେ? ଦେଖନ୍ତୁ, ସିଲେକ୍ସନ୍ ନ ହୋଇଥିଲେ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରୋସେସ୍ ବତାଇ ଦେଉଛି। ଆପଣଙ୍କୁ PDF ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଅଫିସିଆଲି ସାଇଟ୍ ରହିଛି, ସେଠି ଆପଣଙ୍କୁ ଦେଖାଇ ଦେଉଛି। ତ ପିଲାମାନେ ଦେଖନ୍ତୁ, ଏ ରହିଛି Government of Odisha Higher Education Department ତରଫରୁ ଆପଣଙ୍କର ଦେଖନ୍ତୁ, ଯେଉଁଟାକି UG course ପାଇଁ ସେକେଣ୍ଡ ଫେଜ୍ କଥା ଯେଉଁଟାକି ଆସିଥିଲା, ସେଥିରେ କୁହାଯାଇଥିଲା ଆପଣଙ୍କର 26 ତାରିଖ। ଦେଖନ୍ତୁ, ଏଠି କ୍ଲିୟରଲି କୁହାଯାଇଛି, "Publication of provisionally allotment of seat along with wait list applicant in HES space." ଏଇଟା ଆପଣଙ୍କର 10 ଟାଇମ୍ ଭେକାନ୍ସି, ଯାହା ବି ସିଟ୍ ଥିବ। ଅର୍ଥାତ୍ ଏଠି କୁହାଯାଉଛି ଯେ ଯେତିକି ସିଟ୍ ବଳକା ରହିଥିଲା +3ର, ସେତିକି ସିଟ୍ ପାଇଁ ସେମାନେ 10 ଟାଇମ୍ ହିସାବରେ ପିଲାକୁ ଚୁଜ୍ କରିବେ। କ'ଣ ପାଇଁ ଚୁଜ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଏଠି ସିଲେକ୍ସନ୍ ହେଇଯାଇଛନ୍ତି, ବର୍ତ୍ତମାନ ଇଣ୍ଟିମେସନ୍ ଲେଟର୍ ପାଇଗଲେଣି, ସେମାନେ ଆଡ଼ମିସନ୍ କରିପାରିବେ ଇଜିଲି, ତାଙ୍କର କିଛି ଯାଏ ଆସେ ନାହିଁ। ଦେନ୍ ଯେଉଁମାନଙ୍କର ଲିଷ୍ଟରେ ନାହିଁ ନା, ସେମାନେ ଦେଖନ୍ତୁ, ତାଙ୍କର ଯେଉଁଟାକି ୱେଟିଂ ଲିଷ୍ଟରେ ନାଁ ରହିବ। ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଆଉ ଗୋଟେ କଥା କହିବି ଯେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ଅନଲାଇନ୍ ପେମେଣ୍ଟ କରିପାରିବେ, ଯେଉଁଟାକି ଫ୍ରିଜ୍ କରିକି 26ରୁ 28 ତାରିଖ ମଧ୍ୟରେ ଆପଣ କୌଣସି ଦିନ ବି ଅଧିକ କରିପାରନ୍ତି ଏବଂ ଆଡ଼ମିସନ୍ କରିବା ପାଇଁ ଆପଣ ଯିବେ 27ରୁ 30 ତାରିଖ ମଧ୍ୟରେ କେବେ ମଧ୍ୟ ଆପଣ ଯାଇପାରନ୍ତି। ଦେନ୍ କ'ଣ କୁହାଯାଇଛି? Date of updation of admitted student in the space. ଆପଣଙ୍କର ଯେଉଁଟାକି ସାମ୍ସର ଅଫିସିଆଲି ସାଇଟ୍ରେ 27ରୁ 30 ଭିତରେ ଅପଡ଼େଟ୍ ହେଇଯିବ, ଆପଣଙ୍କର କେତେ ଜଣ ଆଡ଼ମିସନ୍ କଲେ, କେତେ ସିଟ୍ ବଳକା ରହିଲା। ଯେତିକି ସିଟ୍ ବଳକା ରହିଲା, ଅର୍ଥାତ୍ ଧରି ନିଅନ୍ତୁ ପାଞ୍ଚଟି ସିଟ୍ ବଳକା ରହିଲା, ତ ଇଣ୍ଟୁ 5, ସରି, 10, ଆପଣଙ୍କର 10 ଟାଇମ୍ ହିସାବରେ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ସେମାନେ ନେବେ। ସେମାନଙ୍କର ୱେଟିଂ ଲିଷ୍ଟ ବାହାର କରାଯିବ। ଗୋଟେ ୱେଟିଂ ଲିଷ୍ଟ ବାହାରି ପଡ଼ିଲା, ଧର 50 ଜଣ, ପାଞ୍ଚଟା ସିଟ୍ ବଳିଛି ଏବଂ 10 ଟାଇମ୍ ନେଇଗଲେ, 50 ଜଣକୁ ସେମାନେ ୱେଟିଂ ଲିଷ୍ଟରେ ବାହାର କରିବେ। ସେମାନେ କ'ଣ କରିବେ? ଡାଇରେକ୍ଟଲି ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ। ଯେଉଁମାନେ 50 କ୍ୟାଣ୍ଡିଡେଟ୍ଙ୍କ ତଳେ ଆସୁଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେନି, ଏଇଟା କହିଦେଉଛି ପୂର୍ବରୁ। ଏଠି ଆପଣ ଦେଖିପାରୁଥିବେ, "Reporting of wait list applicant for submission of CF along with relevant document for participating in the waiting list admission round." 3 ଅକ୍ଟୋବରରୁ 4 ଅକ୍ଟୋବର ମଧ୍ୟରେ ଆପଣ ଯାଇକି ଆପ୍ଲାଏ କରିବେ ଆପଣଙ୍କର ୱେଟ୍ ଲିଷ୍ଟ ପାଇଁ। ଦେନ୍ 6ରେ ଆପଣଙ୍କର ଲିଷ୍ଟ ଆସିଯିବ, ଆପଣ ସିଲେକ୍ସନ୍ ହେଲେ ନା ନାହିଁ 6ରେ ଆସିଯିବ। ଦେନ୍ ଆପଣ ଆଡ଼ମିସନ୍ କରିପାରିବେ, ପେ କରିବେ 10 ତାରିଖ ମଧ୍ୟରେ, 11 ତାରିଖରେ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ବର୍ତ୍ତମାନ ପ୍ରୋସେସ୍ କ'ଣ ରହିଲା।
କି ସେକେଣ୍ଡ ସିଲେକ୍ସନ୍ ଏଠି ଆସିବନି। ଏଠୁ ଆପଣ ବୁଝିଗଲେ ଯେ ଦେଖନ୍ତୁ, +3ର ଯେଉଁ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ସେକେଣ୍ଡ ସିଲେକ୍ସନ୍ ଆସିବନି। ଯେଉଁମାନେ ସିଲେକ୍ସନ୍ ହେଇଯାଇଛନ୍ତି, ସେମାନେ ଡାଇରେକ୍ଟଲି ଆଡ଼ମିସନ୍ କରିପାରିବେ। ଯଦି ପୂର୍ବରୁ ଆଡ଼ମିସନ୍ କରିଥିଲେ, ଦେନ୍ TC ନେଇକି ଆସିବେ, ଆଡ଼ମିସନ୍ କରିପାରିବେ। କିନ୍ତୁ ପୂର୍ବରୁ ଯେଉଁଠି ଆଡ଼ମିସନ୍ କରିଥିଲେ, ତା'ର ପଇସା ଆପଣଙ୍କୁ ଆଉ ରିଫଣ୍ଡ ହେବ ନାହିଁ। କେବଳ କେଉଁମାନଙ୍କୁ ରିଫଣ୍ଡ ହେବ? ଧରି ନିଅନ୍ତୁ କୌଣସି କ୍ୟାଣ୍ଡିଡେଟ୍ ପୂର୍ବଥର ଆଡ଼ମିସନ୍ କରିନଥିଲେ, ବଟ୍ ପେ କରିଦେଇଥିଲେ, ସେମାନଙ୍କର ରିଫଣ୍ଡ ହେଇଯିବ, ସେମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଣ୍ଡ ସିଲେକ୍ସନ୍ ନ ହେଇଥିଲେ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଇଦେଲି। ଯଦି ସେଇ ୱେଟ୍ ଲିଷ୍ଟ ଭିତରେ ଆପଣ ଆସୁଛନ୍ତି, ଦେନ୍ ଆପଣଙ୍କୁ ଆଉ ଥରେ କଲେଜକୁ ଯାଇକି କିମ୍ବା ଅନଲାଇନ୍ ମାଧ୍ୟମରେ ବି ହେଇପାରେ, ଆପ୍ଲାଏ କରିବା ପାଇଁ ପଡ଼ିବ। ମେ ବି ଦେଖନ୍ତୁ, ଏଇଟା କ୍ଲିଅର୍ ମୁଁ ନୁହେଁ କେମିତି ଆପ୍ଲାଏ କରିବେ, ବଟ୍ ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି। ଆଡ଼ମିସନ୍ ସରିଗଲା ପରେ, 27 ତାରିଖ ପରେ, ସରି, 30 ତାରିଖ ପରେ ଆପଣଙ୍କୁ ମୁଁ ବତେଇଦେବି କିଭଳି ଭାବେ ଆପଣ ଆଡ଼ମିସନ୍ କରିପାରିବେ। ଦେନ୍ ସ୍ପଟ୍ ଆଡ଼ମିସନ୍ କଥା ମଧ୍ୟ କହିଲି ଯେ ଆପଣ ଡାଇରେକ୍ଟଲି କଲେଜରେ ଭିଜିଟ୍ କରିବେ। କିନ୍ତୁ କେଉଁମାନେ କେବଳ କରିବେ ନା, ଯେଉଁମାନେ ଆଡ଼ମିସନ୍ର 50 କ୍ୟାଣ୍ଡିଡେଟ୍ ମଧ୍ୟରେ ଆସିଥିବେ। ଧରି ନିଅନ୍ତୁ 50ଟି, ପାଞ୍ଚଟି ସିଟ୍ ବଳିଛି, ତା'ର 10 ଟାଇମ୍ ସେମାନେ ନେଉଛନ୍ତି, ଅର୍ଥାତ୍ ପାଞ୍ଚଟି ସିଟ୍ ଇଣ୍ଟୁ 10, ଅର୍ଥାତ୍ 50 ଜଣଙ୍କୁ ସେମାନେ ନେବେ। ସେଇ 50 ଜଣ ଆପ୍ଲାଏ କରିବେ। ସେଇ 50 ଜଣ ଭିତରୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଆବେଦନ, ସରି, ଆଡ଼ମିସନ୍ କରିପାରିବେ, ସ୍ପଟ୍ ଆଡ଼ମିସନ୍ ଯେମିତିକି। ତ ଏହା ରହିଥିଲା ଗୋଟେ ଛୋଟ ଅପଡ଼େଟ୍ +3, ଯେଉଁଟାକି ଆଡ଼ମିସନ୍ ରିଗାର୍ଡ଼ିଂ ସେକେଣ୍ଡ ଫେଜ୍ର ରିଲେଟେଡ଼୍ ରହିଥିଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। କିଛି ଭିଡ଼ିଓରୁ ଇନଫର୍ମେସନ୍ ପାଇଲେ ନିହାତି ଭାବେ ଛୋଟ ଲାଇକ୍ ନିଏ କରିନେବେ, ତା ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ଅଧିକାଂଶରୁ ଅଧିକାଂଶ ପିଲା ଏଥିରେ ଅବଗତ ହେଇପାରିବେ। Thanks for watching the video.